Hello, hi, welcome back to my channel Julie M ଲାଇଫଷ୍ଟାଇଲ୍କୁ। ତ ଫାଇନାଲି ଆପଣମାନେ ଯେଉଁଟା ଦେଖିବା ପାଇଁ ଆସିଛନ୍ତି, ତ ଫାଇନାଲି ସେଇଟା ତ ଷ୍ଟାର୍ଟ ହେଇସାରିଛି ଆଉ ଆମେ ବି ବର୍ତ୍ତମାନ ବାହାରି ସାରିଛୁ। ତ ବର୍ତ୍ତମାନ ଯିବା ଆମେ। ତ ଆମେ ଗୋରୁ ଖୁଣ୍ଟା ଦେଖିବା ପାଇଁ, ତା ସହିତ ଆମର ଝୁମର ନାଚ ବି ହେଉଛି, ମାନେ ଅଲଗା ଗାଁରୁ ବି ଆସିଛନ୍ତି, ତା ସହିତ ଆମ ଗାଁରୁ ବି କିଛି ନାଚିବେ, ମାନେ ଅଲଗା ଅଲଗା ଦଳ ହେବ। ତ ଆପଣମାନେ ଦେଖିବେ। ତ ଏଯାଏଁ ତ ନାନୀମାନେ ବାହାରି ନାହାନ୍ତି, ମୁଁ ଅଲରେଡ଼ି ବାହାରି ସାରିଛି। ତାପରେ କେତେ ଲେଟ୍ କରୁଛନ୍ତି ସେମାନେ ଦେଖାଯାଉ, ତାପରେ ବାହାରିକି ଯିବା ସବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖନ୍ତୁ ଆମେ ଚାଲିଲେ, ଆମର ଗାର୍ଡ଼ିଆନ୍ ବି ଦରକାର ନାହିଁ। ପୁରା ପାଖ ପହଞ୍ଚିଗଲେ, ଦେଖିପାରୁଥିବେ। ସାଉଣ୍ଡ ଆସୁଛି କି କେଜାଣି, ଟିକେ ଟିକେ ଆସୁଥିବ ମୋତେ ଲାଗୁଛି ସାଉଣ୍ଡ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବର୍ତ୍ତମାନ ପୁରା ପାଖ, କେତେ ସାରା ଗହଳି ଦେଖନ୍ତୁ। ହଁ, ବୁଲୁ ବୁଲୁ। ଚାଲନ୍ତୁ ବର୍ତ୍ତମାନ ଯିବା ଜଲ୍ଦି ଜଲ୍ଦି। ବର୍ତ୍ତମାନ ରାତିରେ ହେବ ଝୁମର ମେଲୋଡ଼ି, ତ ସେଥିପାଇଁ ଟେଣ୍ଟ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସାରା ଗହଳି ଲାଗିଛି।
ତ ଫାଇନାଲି ଦେଖନ୍ତୁ, ଆମେ ପୁରା ପାଖ ବର୍ତ୍ତମାନ ପହଞ୍ଚିଗଲେ ଆଉ କେତେ ସୁନ୍ଦର ଡାନ୍ସ ଚାଲିଛି। ଏଇଟା ଗୋଟେ ଦଳ ବର୍ତ୍ତମାନ ଆମ ସାମ୍ନାରେ ଅଛି, ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି। ଆଉ ଏ ସାଇଡ଼ରେ ବି ଗୋଟେ ଦଳ ଦେଖିପାରୁଥିବେ, ଆଉ ଏଇଠି ଗୋଟେ ଦଳ ଅଛି, ସେ ତାଙ୍କର ଷ୍ଟାର୍ଟ କରିନାହାନ୍ତି, ଷ୍ଟାର୍ଟ କରୁଛନ୍ତି। ଆହୁରି ବହୁତ ଦଳ ଅଛି, ତ ଆଗକୁ ଆପଣମାନେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏଇଟା ଗୋଟେ ଆଉ ଏ ସାଇଡ଼୍ ହେଉଛି ଗୋରୁ ଖୁଣ୍ଟା, ଦେଖିପାରୁଥିବେ ଗୋରୁ ମାନେ ଖୁଣ୍ଟା ହେଇସାରିଛି। ତାପରେ ୟା ପରେ ପରେ ଖେଳେଇବେ। ତ ଏଇଟା ମାନେ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି 3ଟାରୁ। ମାନେ ଏଇଟା ଏମିତି ହେଲା ଆମର ଆମ ଗାଁରେ ପ୍ରଥମ ଥର ଏମିତି ହେଉଛି, ନହେଲେ ଏମିତି ଗୋରୁ ଖୁଣ୍ଟା ହୁଏ ଆଉ ଯେଉଁ ସାନ୍ତାଳୀ ଡାନ୍ସ ବି ହୁଏ। ତ ଏମିତି ଯେଉଁ ପାନ୍ତା ନାଚ ଏଇଟା ହୁଏନି, ତ ଏଇଟା ପ୍ରଥମ ଥର କରି ହେଲା। ଆଉ ମୋତେ ଲାଗୁଛି ଯାହାକି ମାନେ କଣ୍ଟିନ୍ୟୁ ଏଇଟା ହେଉଥିବ। ତାପରେ ପରେ ଆମର ଗୋରୁ ଖୁଣ୍ଟା ମାନେ ଅଲରେଡ଼ି ତ ହେଇସାରିଛି, ତାପରେ ପରେ ଖେଳେଇବେ, ଆପଣମାନେ ଦେଖିବେ। ଯଦି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥିବେ, ତେବେ ନିହାତି ଭାବରେ ଆଗରେ ଦେଖିବା ପାଇଁ ପାଇବେ ଗୋରୁ ଖେଳ କେମିତି ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ପାଖ ଗାଁର। ତାପରେ ୟା ପରେ ପରେ ଆହୁରି ବହୁତ ଦଳ ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା କରୁଥାନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ତାଙ୍କର ପାଦଗା ମାନେ ଏକା ସହ ହିଁ ପଡ଼ୁଛି। ଆଉ ଏଥିରେ ଯେଉଁ ଦୋଳ ହେଇଛି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ମାନେ ବାଛିବେ, ୟା ପରେ ତାଙ୍କ ପାଇଁ ପୁରସ୍କାର ବି ରହିଛି। ତ ଫାଷ୍ଟ ଯେଉଁମାନେ ହେବେ ତାଙ୍କ ପାଇଁ 4000 ଅଛି, ଆଉ ଆରଗା ଜାଣେନି, କିନ୍ତୁ ପ୍ରତ୍ୟେକ ଦଳକୁ 1000 ଲେଖା ଦେବେ, ଏଇଟା ବି ଜାଣିଛି। ତ ଦେଖନ୍ତୁ ଏ ସାଇଡ଼୍ରେ ବି ଅଛି ଆଉ ଆର ସାଇଡ଼୍ରେ ବି ବର୍ତ୍ତମାନ ଦେଖିପାରୁଥିବେ ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟାକୁ ଆଗେଇ ନେବା। ବୋଧେ ବର୍ତ୍ତମାନ ଗୋରୁ ଖେଳ ହେବ, ତ ଦେଖିପାରୁଥିବେ ସେ ଚମଡ଼ାଟା ଉପରେ ନେଇକି ଆସୁଛନ୍ତି। ଦେଖନ୍ତୁ, ଦେଖାଯାଉନି ଠିକ୍ସେ। ଚାଲନ୍ତୁ ପାଖ ଯିବା, ପାଖରେ ଯାଇକି ବର୍ତ୍ତମାନ ଗୋରୁ ଖେଳ ଦେଖିବା। ଆମର ଏଇ ଯେଉଁ ଗୋରୁ ଖୁଣ୍ଟାଟା ହୁଏ, ଏ ଗୋରୁ ଖୁଣ୍ଟାରେ ବି ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ରହିଥାଏ। ମାନେ ଯେଉଁ ସବୁ ଗୋରୁକୁ ଖେଳେଇବେ, ତାପରେ ଯେଉଁ ଗୋରୁ ଅଧିକ ବିନ୍ଧିବ, ଅଧିକ ମାରିବ, ତ ତାକୁ ହିଁ ଫାଷ୍ଟ ଦିଆଯାଇଥାଏ। ଆଉ ତାପରେ ମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ ବର୍ତ୍ତମାନ ଆର ଗୋରୁଟାକୁ ବର୍ତ୍ତମାନ ଖେଳେଇବେ, ତ ଠିକ୍ସେ ଦେଖାଯାଉନି। ଚାଲନ୍ତୁ ବର୍ତ୍ତମାନ ପାଖ ଯାଇକି ଦେଖିବା।
ସେମାନେ ଆଉ ଗୋଟେ ଗୋରୁ ଖେଳିବା ପାଇଁ ପଳେଇଲେ ଆର ସାଇଡ଼କୁ। ତ ଆର ସାଇଡ଼ରେ ବି ଗହଳି ଅଛି, ତ ଆମେ
এইটা আঙুল থাকলে ঠিক হইতো। সেকেন্ড একটা না, দেখো সেকেন্ড থেকে দেখো লড়বে উঠছে।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ରାତି ହେଇଯାଇଛି, ଆଉ ବର୍ତ୍ତମାନ ସବୁ ଦଳକୁ ମାନେ ସାଙ୍ଗରେ ନାଚିବା ପାଇଁ କହିଲେ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ସବୁ ଦଳ ଯେତିକି ବି ଆସିଛନ୍ତି ତାଙ୍କର ସମସ୍ତଙ୍କର ମାନେ ନାଚ ଏକା ସାଙ୍ଗରେ ହେଉଛି।
ଆମେ ଏଇଠି ଶେଷ କରୁଛୁ। ସମସ୍ତ ଅଂଶଗ୍ରହଣକାରୀ ଦଳମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ନିମନ୍ତ୍ରଣକୁ ରକ୍ଷା କରି ସେମାନେ ଏଠାରେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। ଧନ୍ୟବାଦ। ତେଣୁ ଆମ ବାଦ୍ୟ ଭାଇ ନୃତ୍ୟ ରସିକମାନଙ୍କୁ ଅନୁରୋଧ କରିବି, ସେମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। ତେଣୁ ଆଜିକା ପାଇଁ ଆମର କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ଘଟୁଛି।